ଆଜି ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତା ଭଉଣୀ, କାଲି କରିଥାନ୍ତା ଖୁଦୁରୁକୁଣୀ ଓଷା। ହେଲେ ବିଧିର ବିଧାନ ଥିଲା କିଛି ଏମିତି, ଯାହା କେବଳ ପରିବାର ଲୋକେ ନୁହନ୍ତି, ବରଂ ସାହି ପଡ଼ିଶାଙ୍କ ଆଖିରେ ବି ଲୁହ ଆଣିଦେଉଛି। ଘରେ ପହଞ୍ଚିବାକୁ ଆଉ 100 ମିଟର ବାକି ଥିବା ବେଳେ ହାଇବା ଧକ୍କାରେ ହୋଇଗଲା ବାପ ଝିଅଙ୍କ ମୃତ୍ୟୁ। ସକାଳ 9ଟାରୁ ସ୍କୁଲ ଯାଉଥିଲା ଝିଅ, ଆସିଲେ କ'ଣ ଖାଇବ ସେଥିପାଇଁ ମା ବ୍ୟସ୍ତ ଥିଲେ। ହେଲେ ଘରକୁ ଯେଉଁ ଖବର ଆସି ପହଞ୍ଚିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। କଟକ ପାରାଦୀପ ରାଜ୍ୟ ରାଜପଥ କୋଠିଆ ସାହି ନିକଟରେ 9 ବର୍ଷ ବୟସର ଝିଅ ସହିତ ବାପାଙ୍କ ଦୁର୍ଘଟଣାର ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ କୁଜଙ୍ଗ ଥାନା ସଣ୍ଟପୁର ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ବିଶ୍ୱାଳଙ୍କ ପୁତ୍ର ରାଜକିଶୋର ବିଶ୍ୱାଳ ଆଜି ଅପରାହ୍ନ ସ୍କୁଲ ଛୁଟି ହେଲା ପରେ ତାଙ୍କର ଝିଅ ଲୋରି ବିଶ୍ୱାଳଙ୍କୁ ପାରାଦୀପ ରିଫାଇନାରୀ ସ୍ଥିତ ଡିପିଏସ୍ ବିଦ୍ୟାଳୟକୁ ନିଜ ବାଇକ୍ ଯୋଗେ ଘରକୁ ଆଣି ଆସୁଥିଲେ। ଆଉ ମାତ୍ର 100 ମିଟର ପରେ ନିଜ ଘରକୁ ବାପ ଓ ଝିଅ ପହଞ୍ଚିଥାନ୍ତେ, କିନ୍ତୁ କୋଠିଆ ସାହି ଛକଟାରେ କଟକରୁ ପାରାଦୀପ ଆଡ଼କୁ ଆସୁଥିବା ଏକ ବଜୁରୀ ବୋଝେଇ ହାଇୱା OD 09 7255 ତାକୁ ଧକ୍କା ଦେଇଥିଲା। ଫଳରେ ବାପ ଝିଅ ଛିଟିକି ପଡ଼ି ଚକା ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ମୃତକଙ୍କ ନିଜ ଗ୍ରାମ ସଣ୍ଟପୁର ଓ ଆଖପାଖ ଅଞ୍ଚଳର ଲୋକମାନେ ଉତ୍ତେଜିତ ହୋଇଥିଲେ। କୋଠିଆ ସାହିଠାରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ରାସ୍ତା ଅବରୋଧ ହଟାଇବାକୁ ଉଦ୍ୟମ କରୁଛି। ତେବେ ଉପଯୁକ୍ତ କ୍ଷତିପୂରଣ ଓ ଲଗାମବିହୀନ ଗାଡ଼ି ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପୁଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାରେ ବାପ ଝିଅଙ୍କ ମୃତ୍ୟୁରେ ସାରା ଗାଁ ଯେମିତି ଦୁଃଖରେ ଅଛି। ଭାଇ ହାତରେ ରାକ୍ଷୀ ବାନ୍ଧିବାର ଗୋଟିଏ ଦିନ ପୂର୍ବରୁ ସବୁଦିନ ପାଇଁ ଆଖି ବୁଜି ଦେଇଛି ଝିଅ। ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।